ହାଏ ଫ୍ରେଣ୍ଡସ୍, ମୁଁ ଜୁସି ନନସେନ୍ସ ମଣିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। କାହିଁକିନା ଆଜି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏହି ଚ୍ୟାନେଲ୍ଟି ଆଜି ସକ୍ସେସ୍ ହୋଇପାରିଛି। ସେଥିପାଇଁ ଆପଣଙ୍କୁ ଆହୁରି ଥରେ ଧନ୍ୟବାଦ। ଏହିଭଳି ଆମ ଚ୍ୟାନେଲ୍କୁ ଆଗକୁ ଆଗକୁ ଆହୁରି ଆଗକୁ ନିଅନ୍ତୁ। ରହିଲି, ନମସ୍କାର।
ତୋ ଚେହେରା ମହକି ଯାଏ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ।
ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନନସେନ୍ସ ମଣିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ନନସେନ୍ସ ମଣିଆର ଯେତେକ ଭିଡ଼ିଓ ଅଛି ଆଉ ଦେଖିଛନ୍ତି ଆଉ ବହୁତ ଭଲ ପାଇବା ବି ଦେଇଛନ୍ତି, ଆପଣ ତାଙ୍କର ଭିଡ଼ିଓ ସବୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.
Hi, hello, ନମସ୍କାର। ମୁଁ ଆପଣଙ୍କର ଭଦ୍ରଲୋକ ନନସେନ୍ସ ମଣିଆ। ଖାସ୍ କରିକି ଭାଇମାନେ, ମୁଁ ଆଜି ବହୁତ ଖୁସି, କାହିଁକି ନା ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଜି ଆଜ୍ଞା ମୋ ଚ୍ୟାନେଲଟି ମନିଟାଇଜେସନ୍ ଏନାବୁଲ୍ ହେଇସାରିଛି, ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଜ୍ଞା, ଆପଣମାନେ ସିନା ମୋତେ ଦେଖୁଛନ୍ତି କ୍ୟାମେରା ଆଗରେ, ମୁଁ ଆଗକୁ ଆସୁଛି ଆଜ୍ଞା, ଆଉ ଆପଣ ଜାଣିନାହାନ୍ତି ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ଭାଇ ଭଉଣୀମାନେ ମୋତେ କେତେ ସପୋର୍ଟ କରୁଛନ୍ତି। ଏ କରେଣ୍ଟ ଚାଲିଲା। ସରି ସରି ଭାଇମାନେ, ଚାଲନ୍ତୁ ବାହାରକୁ ଯିବା। ଖାସ୍ କରିକି ଗୋଟେ ପିଲା ସୁମେନ୍ଦ୍ର ମହାନ୍ତି, ଯିଏକି ମୋ ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେ ଫାର୍ଷ୍ଟ ଟାଇମ୍ ଏଠିକି ମାନେ ୟୁଟ୍ୟୁବକୁ ମୋତେ ଡାକିଥିଲା। ତାର ବହୁତ ସପୋର୍ଟ ଅଛି ଆଜ୍ଞା, ବହୁତ ସପୋର୍ଟ, ଆର୍ଥିକ ସାହାଯ୍ୟ ବହୁତ ସାହାଯ୍ୟ କରୁଛି। ଏମିତିକି ଫାର୍ଷ୍ଟ ଏ ଲାଇନ୍କୁ ମୋତେ, ମୁଁ ଯେତେବେଳେ ଗୋଟେ ଡ୍ୟାନ୍ସର୍ ଥିଲି, ମୁଁ ଡ୍ୟାନ୍ସ କରେ, ଫାର୍ଷ୍ଟ ଟାଇମ୍ ସେ କହିଲା, ତୁ ମାନସ ଆସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କମେଡ଼ି କରୁନୁ, ତ ବହୁତ ଭଲ ହେବ। ମୁଁ ଆଜ୍ଞା ତାରି କଥାରେ କରିଥିଲି। ଆଉ ତ ତାକୁ ଯେଉଁଠି ବି ସେ ଥାଉ, ବହୁତ ବହୁତ ଧନ୍ୟବାଦ। ତାପରେ ତା ବଡ଼ ଭାଇ ଯିଏକି ସୌଭାଗ୍ୟ ଭାଇ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାହା ପାଇଁକି ଆଜ୍ଞା ମୁଁ ଭଲ ଭଲ କଣ୍ଟେଣ୍ଟ ପାଇପାରିଲି, ପକାଇ ପାରିଲି। ଦେନ୍ ତାପରେ ଆଜ୍ଞା ଯିଏ ମୋ ଲାଇଫ୍କି ଆସୁଛନ୍ତି, ଆପଣ ପାଗଳ ହେଇଯିବେ ତାଙ୍କ କଥା ଶୁଣିନେ ଆଜ୍ଞା, ଅରବିନ୍ଦ ଭାଇ, ଯିଏକି ଆଜ୍ଞା ମୋ ପାଇଁ ତାଙ୍କର ଯେଉଁ ମୋ ପାଇଁ ଉତ୍ସର୍ଗ ଆଉ ମୋ ପାଇଁ ହେଲ୍ପ ଯେଉଁ ଜିନିଷ ଗୁଡ଼ାକ ଆଜ୍ଞା, ମୁଁ ଜାଣିନି, ମୁଁ ଭାବୁଛି ମୋ ବାପା ମା' ଛଡ଼ା ତୃତୀୟ କେହି ବ୍ୟକ୍ତି ମୋତେ ଭଲ ପାଏ, ସେ ହେଉଛି ପପୁ ଭାଇ। ଏମିତିକି ଭାଇ ତାଙ୍କ ନିଜ କ୍ୟାମେରା 5300 ନିକନର ସେ ମୋତେ ଫ୍ରିରେ ଦେଇ ଦେଇଛନ୍ତି ଯେ ମାନସ, ତୁ ମୋ କ୍ୟାମେରା ତୋ ପାଖରେ ରହିଲା, ତୁ ଯେତେ ଦିନ ଭିଡ଼ିଓ କରୁଛୁ ଭିଡ଼ିଓ କରିକି ତୋ ଚ୍ୟାନେଲ୍ ପକା। ଆଉ ଦେନ୍ ସବୁଠୁ ଆଜ୍ଞା ଗୋଟେ ବଢ଼ିଆ ମଜା କଥା କହିବି। ମଜା ତ କମେଡ଼ି କରି କରି ଆଜ୍ଞା ମୁଁ ମଜାକ ହେଇଯାଇଛି। ମୋ ଲାଇଫ୍ରେ ଏମିତି ଜଣେ ଅଛି ଆଜ୍ଞା, ମୁଁ ଯେତେ କମେଡ଼ି କରେ ମୋତେ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଗୋଟେ ପିଲା ଅଛି ମୋତେ ବିଲକୁଲ ପସନ୍ଦ କରିବେନି। ମୁଁ ଯେତେ ଭଲ କଲେ ବି, ହାଇ ଏଟା ତୋର ଭଲ ହେଉନି, ଏଟା ତୁ ଭଲ କରିପାରୁନୁ, ସେ ଏଙ୍ଗଲରୁ ନେଇଥିଲେ ଭଲ ହେଇଥାନ୍ତା, ସେ ଏଙ୍ଗଲରୁ ନେଇଥିଲେ ଭଲ ହେଇଥାନ୍ତା, ତୁ କଥା କହି ଶିଖିନୁ, କିସ କମେଡ଼ି କରିବୁ? ସେ କିଏ ଜାଣିଛନ୍ତି ଆଜ୍ଞା? ମୋରି ସାନ ଭାଇ ପାଗଳ। ପ୍ରକୃତରେ ଆଜ୍ଞା ତାରି ପାଇଁ, ତାରି ଭଲ ପାଇବା ଯୋଗୁଁ ଆଜ୍ଞା ମୁଁ ଏଇଠି ପହଞ୍ଚି ପାରୁଛି ଆଜ୍ଞା। ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଆଜ୍ଞା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବିନି, ମୋ ନିଜ ଭାଇ ଆପଣ ଭାବୁଥିବେ ସପୋର୍ଟ କରୁଛି ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ କ୍ୟାମେରା ମାନେ ସେମାନେ ତାଠୁ ହାର ମାନିଯିବେ ଆଜ୍ଞା। ଏତେ ଦିମାଗ, ଇଞ୍ଜିନିୟର ଦିମାଗ ଆଜ୍ଞା ତାର। ତ ତାକୁ ଯେଉଁଠି ବି ଥାଉ ବହୁତ ବହୁତ ଭଲ ପାଇବା, ବହୁତ ପ୍ରେମ ଭରା ଆଶୀର୍ବାଦ ତାକୁ, ସେ ଭଲରେ ଥାଉ। ଆଉ ଗୋଟେ ଜଣେ କି ମୋ ଡିରେକ୍ଟର, ବହୁତ ଭଲ ଡିରେକ୍ଟର ଯିଏକି ଆମର ଅଭିମନ୍ୟୁ ଭାଇ, ସେ ବି ବହୁତ ସାହାଯ୍ୟ କରିଛନ୍ତି। ସବୁ ପରେ ବି ଆଜ୍ଞା ମୁଁ କହିବି ସବୁଠୁ ଆଜ୍ଞା ବେଶୀ ସପୋର୍ଟ ଆପଣ କରିଛନ୍ତି, ଯାହାଫଳରେ ମୁଁ ଏଇଠି ପହଞ୍ଚି ପାରୁଛି ଆଜ୍ଞା। ସେମିତି ତ ସମସ୍ତଙ୍କ କଥା କହିହେବନି, ଏମିତି ବହୁତ ଫ୍ରେଣ୍ଡ ଅଛନ୍ତି, ବହୁତ ସାଙ୍ଗମାନେ ଅଛନ୍ତି ଯେଉଁମାନେ ମୋତେ ହେଲ୍ପ କରିଛନ୍ତି। ଏମିତିକି ବଳିଆ ଭାଇ, ଶିବା, ଯାଇ, ଯିଏକି ଫାଷ୍ଟରୁ ଗୋଟେ ହିରୋଇନ୍ ଯାଇ ଅଛି ଆଜ୍ଞା, ସେ ଏମିତିକି ସେ ମୋତେ କହିଛି, ଭାଇ ମୁଁ ବୁଢ଼ୀ ହେଇକି ମଲା ପର୍ଯ୍ୟନ୍ତ ତୁମ ଚ୍ୟାନେଲରେ କାମ କରୁଥିବି। ବହୁତ ହିରୋଇନ୍ ଯେମିତିକି କୀର୍ତ୍ତିକା, ଆଉ ସେ ମାମୁନି, ଆଉ କ୍ରାନ୍ତି, ବହୁତ ବହୁତ ଭଲ ଭଲ ପିଲା ବି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଏଫର୍ଟ ଯୋଗୁଁ। ଆଉ ସବିତା, ତାଙ୍କ ଏଫର୍ଟ ଯୋଗୁଁ ଆଜ୍ଞା ଆମେ ଏଇଠି ପହଞ୍ଚି ପାରୁଛୁ। ସବୁ ପରେ ଆଜ୍ଞା ମୁଁ କହୁଛି, ଆପଣମାନେ ଭାବୁଥିବେ ମଣିଆ ତୁମେ କାହିଁ ତିନି ଏତେ ପ୍ରକାର ଭିଡ଼ିଓ ବନାଉଛ? ମୁଁ କେବଳ ତିନି ପ୍ରକାର ଭିଡ଼ିଓ ୟା ପରେ ଆଜ୍ଞା ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଫାର୍ଷ୍ଟ ଆଜ୍ଞା କଣ୍ଟେଣ୍ଟ ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିଛି, ଯେଉଁଟାକି ସମାଜକୁ ସଚେତନ କରିବା ପାଇଁ ଭଲ ଭଲ କଣ୍ଟେଣ୍ଟ ପକାଇବି, ଯେଉଁଟାକି କମେଡ଼ି ପଞ୍ଚ ରହିବ। ଦେନ୍ ଆପଣଙ୍କର ରହିବ ନେକ୍ସଟ ଆଲବମ୍ ରହିବ, ଆଉ ଦେନ୍ ଆପଣଙ୍କ ଲୋକ କଳା ଗୁଡ଼ାକ ଲୁଚି ଯାଉଛି, ସେଇ କଳାକୁ ଆଖି ଆଗକୁ ଆଣିବା ପାଇଁ ଆଜ୍ଞା ଗୋଟେ ଶୋ କରିଛି ମୁଁ, ଗପସପ ୱିଥ୍ ନନସେନ୍ସ ମଣିଆ। ପ୍ରକାର ଶୋ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ କିଛି କହିବାକୁ ଚାହୁଁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଯାଇ ମୁଁ ଆସିଛି ୟୁଟ୍ୟୁବ୍ ନନସେନ୍ସ ମଣିଆରୁ। ଆପଣମାନେ ଏତେ ଆମକୁ ଭଲ ପାଇବା ଦେଇଥିବାରୁ ଆମେ ଆଜି ଏତେ ବାଟ ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇକି ଆସିଛୁ। ଆପଣମାନେ ଏମିତି ହିଁ ଆମକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆମେ ଯେମିତି ଆହୁରି ଆଗକୁ ଯାଇପାରିବୁ।
ନମସ୍କାର, ମୁଁ ଆପଣଙ୍କର କ୍ରାନ୍ତି, ନନସେନ୍ସ ମଣିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା, ଲାଇକ୍, କମେଣ୍ଟ, ସେୟାର ପାଇଁ ଆଜି ଆମେ ସଫଳତା ପାଇପାରିଛୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆପଣଙ୍କର ଭଲ ପାଇବା ପାଇଁ ଆମେ ଆଜି ଏଠି ପହଞ୍ଚିଛୁ। ଆଶା କରୁଛି ଆସୁଥିବା ଆଗାମୀ ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଏ ସାରା ଭଲ ପାଇବା ଦିଅନ୍ତୁ, like, comment, share and subscribe ମଧ୍ୟ କରନ୍ତୁ।
ନାନୀଲୋ, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଆମ ଚ୍ୟାନେଲ୍ ନନସେନ୍ସ ମଣିଆ ଚ୍ୟାନେଲ୍ଟି ଏତେ ସକ୍ସେସଫୁଲ୍ ହେଇପାରିଛି। ମୁଁ ଆପଣମାନଙ୍କୁ ନନସେନ୍ସ ମଣିଆ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଅଛି। ଯେଉଁଭଳି ଭାବେ ଆପଣମାନେ ନନସେନ୍ସ ମଣିଆ ଚ୍ୟାନେଲ୍କୁ ଆଗରୁ ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖୁଛି। ଏତିକି କହି ମୋର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆସିଛି ଆପଣଙ୍କ ସେଇ ପ୍ରିୟ ଚ୍ୟାନେଲ୍ ନନସେନ୍ସ ମଣିଆ ଚ୍ୟାନେଲ୍ରୁ। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ଯୋଗୁଁ ଆଜି ଆମେ ଏତେ ବାଟ ପହଞ୍ଚି ପାରିଛୁ। ମୁଁ ଆଶା କରୁଛି ଆପଣମାନଙ୍କର ଏମିତି ଭଲ ପାଇବା, ସ୍ନେହ, ମମତା ଆମ ଉପରେ ଏମିତି ଥାଉ। ଚ୍ୟାନେଲ୍ଟିକୁ ଆହୁରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ନେଇଯାଆନ୍ତୁ। ତ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ନନସେନ୍ସ ମଣିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ନନସେନ୍ସ ମଣିଆର ସମସ୍ତ ଭିଡ଼ିଓ ଗୁଡ଼ିକ ବହୁତ ସୁନ୍ଦର ହେଇଛି ଆଉ ବହୁତ ଭିଡ଼ିଓରେ ବି ବହୁତ କିଛି ଶିଖିବାକୁ ମିଳୁଛି। ତେଣୁ ଆପଣମାନଙ୍କର ଭଲ ପାଇବା ଓ ସ୍ନେହ ମମତା ଭିଡ଼ିଓକୁ ବହୁତ ଆଗକୁ ନେଇଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତ ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।